ଓଡ଼ିଶାର ବିଭିନ୍ନ ପୀଠସ୍ଥଳୀ ମଧ୍ୟରେ କାଇପଦର ଅନ୍ୟତମ। ଖୋର୍ଦ୍ଧା ଜିଲ୍ଲାରେ ଅଛି ଏହି ପ୍ରସିଦ୍ଧ କାଇପଦର, ଯେଉଁଠି ଆପଣ ଦେଖିବେ ବୁଖାରୀ ପୀରବାବାଙ୍କ ପୀଠସ୍ଥଳୀ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପାହାଡ଼ ଓ ସବୁଜିମାରେ ଘେରା ପୀରବାବାଙ୍କ ଏହି ପୀଠସ୍ଥଳୀ ଦର୍ଶକମାନଙ୍କୁ ଆସ୍ଥା ଓ ଆନନ୍ଦ ପାଇଁ ଆକୃଷ୍ଟ କରିଥାଏ। ଗମନାଗମନର ମଧ୍ୟ ସୁବିଧା ଅଛି ଏଠାକୁ ଆସିବା ପାଇଁ। ଭୁବନେଶ୍ୱରରୁ ମାତ୍ର 40 କିଲୋମିଟର ଗଲା ପରେ ଖୋର୍ଦ୍ଧା କଲେକ୍ଟର ଅଫିସଠାରୁ ମାତ୍ର 8 କିଲୋମିଟର ବ୍ରହ୍ମପୁର ନ୍ୟାସନାଲ ହାଇୱେ କଡ଼ରେ ଥିବା କୋଢ଼ାଳମଳି ଗ୍ରାମ ଛକଠାରେ ପୀରବାବାଙ୍କ ପୀଠକୁ ଯିବା ପାଇଁ ଏକ ଫଳକ ରହିଛି। ସେହିଠାରୁ 4 କିଲୋମିଟର ଆସିଲେ ପୀରବାବାଙ୍କ ପୀଠ ପଡ଼ିଥାଏ। ପୀରବାବାଙ୍କ ଏହି ପୀଠଟି ଆଜିକୁ ପ୍ରାୟ 500 ବର୍ଷ ହେବ ବୋଲି ବିଶ୍ୱାସ ରହିଛି। ଏହି ପୀଠକୁ ପ୍ରତ୍ୟେକ ଦିନ ଶହ ଶହ ବିଭିନ୍ନ ଧର୍ମର ଶ୍ରଦ୍ଧାଳୁ ନିଜର ମନସ୍କାମନା ପୂରଣ ନିମନ୍ତେ ଆସିଥାନ୍ତି। ପୀରବାବାଙ୍କର ଅନେକ ଅଲୌକିକ ଶକ୍ତି ରହିଥିବାର ସ୍ଥାନୀୟ ଲୋକ ତଥା ଶ୍ରଦ୍ଧାଳୁମାନଙ୍କଠାରୁ ଶୁଣିବାକୁ ମିଳିଥାଏ। ଲୋକମାନେ ନିଜର ବିଭିନ୍ନ ଦୁଃଖ ତଥା ମନସ୍କାମନାକୁ ଚିଠି ମାଧ୍ୟମରେ ଲେଖି ଏଠି ଟଙ୍ଗାଇଥାନ୍ତି। ମନସ୍କାମନା ପୂର୍ଣ୍ଣ ହୋଇଗଲେ ବାବାଙ୍କ ସମାଧି ପୀଠରେ ଚାଦର ଚଢ଼ାଇଥାନ୍ତି। ଏଠାରେ ଏକ ଅଲୌକିକ କୂଅ ମଧ୍ୟ ଅଛି। ଏହି ଅଲୌକିକ ପୀଠସ୍ଥଳୀକୁ ଉଭୟ ହିନ୍ଦୁ ଓ ମୁସଲିମ ଶ୍ରଦ୍ଧାଳୁମାନେ ମନରେ ଅନେକ ଆସ୍ଥା ଓ ବିଶ୍ୱାସ ନେଇ ଆସନ୍ତି।
ଟିକେ ନାଁ ପରିଚୟ କୁହନ୍ତୁ।
ହଁ, ମୋ ନାଁ ହୃଷିକେଶ ମିଶ୍ର।
ଆପଣ ବାବାଙ୍କ ପୀଠକୁ ଆସୁଛନ୍ତି ସବୁଦିନ, କ'ଣ ରହିଛି ମହତ୍ଵ?
ନାଇଁ, ମୁଁ ମଝିରେ ମଝିରେ ଆସେ। ଏଠି ମୋତେ ଭଲ ଲାଗେ, ମାନସିକ ଶାନ୍ତି ଆସେ ଆଉ ମୁଁ ଫିଲ୍ କରେ ଯେ ଏଠି ଠାକୁରଙ୍କର କିଛି ଅସ୍ତିତ୍ୱ ଅଛି ଏବଂ ପ୍ରଭାବ ଅଛି, ମନର ଚେଞ୍ଜ ଆସୁଛି।
ଆପଣ ବହୁତ ପୀଠକୁ ଯାଇଥିବେ।
ହଁ।
ଏଠି କେମିତି ଆପଣଙ୍କୁ ଲାଗୁଛି, କେମିତି ଚର୍ଚ୍ଚା ମିଳେ?
ଏଠି ବହୁତ ଭଲ। ଏଠିକାର ଭଳିଆ ଆଉ କେଉଁଠି ମିଳେନି। ଏଠି କେହି କିଛି ଆଶା କରନ୍ତିନି କେହି କାହାର। ଏଠି ଯିଏ ଆସିବ, ଯାହା ଇଚ୍ଛା ହେଲା, ଯାହା ବୁଲିଲା, ଯାହା ପୂଜା କଲା ନ କଲା, ତା ଉପରେ ଛାଡ଼ି ଦିଆହେଲା। ଏଇଟା ସବୁଠୁ ଭଲ କ୍ଷେତ୍ର ଏଇଟା।
ଆପଣଙ୍କୁ ପଚାରିବି କି ବର୍ତ୍ତମାନ ଯେଉଁ ସମୟରେ ଚାଲିଛି ଧର୍ମକୁ ନେଇକି ଯେଉଁ ଦ୍ୱନ୍ଦ୍ୱ, ସେମିତି ଆପଣ ଏଠି କେବେ ଫିଲ୍ କରିଛନ୍ତି କି?
ନାଇଁ, ଧର୍ମର ମୁଁ ଅନ୍ୟ ମୋର ଡେଫିନେସନ୍ ଅଛି। ଧର୍ମର ଡେଫିନେସନ୍ ହେଉଛି ଭଲ କର୍ମ କଲେ ଭଲ ମିଳେ, ଶାନ୍ତି ମିଳେ, ଖରାପ କର୍ମ କଲେ ମନ ଖରାପ ଲାଗେ। ଏଇଟା ହେଲା ଧର୍ମ। ମାନବ ଧର୍ମ ହେଲା ମାଧବ ଧର୍ମ, ଆଉ କିଛି ନାହିଁ।
ମୁଁ ପ୍ରଗତି ମହାନ୍ତି, ପୀର ବାବାଙ୍କ ପାଖକୁ ଆସିଛୁ ଦର୍ଶନ କରିବୁ ବୋଲି।
ଆପଣ କ'ଣ ନେଇକି ଏଠିକି ଆସିଥିଲେ, କ'ଣ ଆଶା ରହିଛି ଆପଣଙ୍କର?
ଆମ ମନସ୍କାମନା ପୂର୍ଣ୍ଣ କରିବୁ ବୋଲି ବାବାଙ୍କୁ ଡାକିବାକୁ ଆସିଛୁ ଆଉ।
ଆପଣ ବହୁତ ପୀଠକୁ ଯାଇଥିବେ, ଏଠି ଆସିଲେ କେମିତି ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଶାନ୍ତି ଲାଗୁଛି, ବହୁତ ଭଲ ଲାଗୁଛି, ମନ ତୃପ୍ତି ସନ୍ତୋଷଜନକ ବୋଧ ହେଉଛି।
କେଉଁଠୁ ଆସିଛନ୍ତି?
ଆମେ ଖୋର୍ଦ୍ଧାରୁ ଆସିଛୁ।
ଆପଣଙ୍କର ପାଖ ସ୍ଥାନ ରହିଛି ଏଠି।
ଆଜ୍ଞା।
ଆପଣଙ୍କୁ ତ ବହୁତ ସୁଯୋଗ ମିଳୁଥିବ ଏଠିକି ଆସିବା ପାଇଁ।
ହଁ।
ଯେଉଁମାନେ ବିଦେଶରେ ରହିଛନ୍ତି ସେମାନଙ୍କୁ କ'ଣ କହିବେ, ଏ ପୀଠ ବିଷୟରେ କ'ଣ କହିବେ?
ବହୁତ ଭଲ। ବାବାଙ୍କର ବହୁତ ନାଁ ଅଛି। ବାବାଙ୍କର ବହୁତ ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି ବାବା। ଆଉ ସମସ୍ତେ ଏଇଠିକି ଆସନ୍ତୁ, ବୁଲିକି ଦେଖିକି ଯାଆନ୍ତୁ। ବହୁତ ଭଲ ଜାଗା।
ଏଠି ଯେଉଁ ରହିଛନ୍ତି ସେବାୟତ, ସେମାନଙ୍କର ବ୍ୟବହାର କେମିତି ରହିଛି?
ବହୁତ ଭଲ, ବହୁତ ଭଲ। ଆମେ ଦେଖିଲୁ, ବହୁତ ଖୁସି ଲାଗିଲା ବାବାଙ୍କୁ ଦେଖିବାକୁ ଦେଖିଲୁ।
ଏଠି ଭୋଗ ହିନ୍ଦୁ ଭାଇମାନେ ବିକୁଛନ୍ତି ଆଉ ପୂଜକ ଯିଏ ରହିଛନ୍ତି ମୁସଲିମ ଭାଇ ରହିଛନ୍ତି, ସେମାନଙ୍କ ଭିତରେ ଯେଉଁ ସାମଞ୍ଜସ୍ୟ ଭ୍ରାତୃଭାବ ଯେଉଁ ରହିଛି ତା ବିଷୟରେ
ବହୁତ ସବୁ ଭଲ, ଆମେ ଦେଖୁଛୁ, ସବୁ ଭଲ। ବହୁତ ଶାନ୍ତି ଲାଗୁଛି ଏଠି। ଆମ ମନସ୍କାମନା।
କ'ଣ ମାଗିଲେ ବାବାଙ୍କୁ, କ'ଣ ମାଗିଲେ?
ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଉ ଠାକୁର।
ହିନ୍ଦୁ ଓ ମୁସଲିମଙ୍କର ନିବିଡ଼ ଭ୍ରାତୃଭାବ ଏଠାରେ ଦେଖିବାକୁ ମିଳିଥାଏ। ବାବାଙ୍କ ପାଖରେ ଫୁଲ, ଚନ୍ଦନ ଓ ଗୁଡ଼ ନିର୍ମିତ ଭୋଗ ବା ଶିରିଣୀ ଲାଗି ହୋଇଥାଏ। ଏଠାରେ ଭୋଗ ଫୁଲ ବିକ୍ରି କରୁଥିବା ଲୋକେ ହିନ୍ଦୁ ଓ ପୂଜା ଅର୍ଚ୍ଚନା କରୁଥିବା ବ୍ୟକ୍ତି ମୁସଲିମ। ଏଠାରେ ନିଛକ ଭ୍ରାତୃଭାବ ଦେଖିବାକୁ ମିଳେ। ପ୍ରତ୍ୟେକ ଦିନ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଖାଇବାର ବ୍ୟବସ୍ଥା ପୀଠ ପରିଚାଳନା କମିଟି ତରଫରୁ କରାଯାଇଥାଏ। ଶ୍ରଦ୍ଧାଳୁମାନଙ୍କ ସୁବିଧା ନିମନ୍ତେ ଏଠାରେ ବିଶ୍ରାମଗାର ମଧ୍ୟ ଅଛି।
ମୋ ନାଁ ପ୍ରଦୀପ କୁମାର ମହାପାତ୍ର।
ତ ଆପଣ ଏଠି କେତେ ଦିନ ହେଲା ଏଇ ଫୁଲ ଯେଉଁ ବାବାଙ୍କ ପୀଠରେ ବିକୁଛନ୍ତି, କେମିତି ବିକିକି କେମିତି ଲାଗୁଛି?
ଏଠି ଆମେ 4 ପିଢ଼ି ହେଲା ବିକିଲୁଣି। ମୋ ବାପା, ମୋ ଜେଜ, ମୋ ଗୋସାଇଁ ଜେଜ, ଆମେ 4 ପିଢ଼ି ହେଲା ଏଠି ଫୁଲ ବିକ୍ରି କରୁଛୁ। ବାବାଙ୍କର ସ୍ୱପ୍ନାଦେଶ ଅନୁସାରେ ମାଳି ଆମର ଏଠି ଫୁଲ ବିକ୍ରି କରୁଛୁ। ବାବାଙ୍କର ପ୍ରଥମ ଫୁଲ ଆମେ ଏଠି 2 ଜଣ ବାବା ଅଛନ୍ତି, ତାଙ୍କୁ ପ୍ରଥମେ ଗୋଟେ ଛୋଟ ବାବା, ଜଣେ ବଡ଼ ବାବା, 2 ଜଣଙ୍କ ପାଇଁ 2ଟି ଫୁଲ ସକାଳୁ ଆମେ ଲଗାଇ ସାରିଲା ପରେ ତାପରେ ଭକ୍ତମାନେ ଆସନ୍ତି ଏବଂ ଏଠୁ ଫୁଲ ନିଅନ୍ତି, ବାବାଙ୍କ ଉପରେ ଚଢ଼ାନ୍ତି।
ଆପଣ ଏଠି ଫୁଲ ଯେଉଁ 3 ପିଢ଼ି ନେଇକି ବାବାଙ୍କ ପାଖରେ ଲାଗୁଛି, ଲଗାଉଛନ୍ତି, ଆପଣ ସେବା ବି ଯୋଗାଉଛନ୍ତି। ଏଠି ବହୁତ ଲୋକ ଆସୁଛନ୍ତି, ହିନ୍ଦୁ ମୁସଲିମ ବିଭିନ୍ନ ଧର୍ମାବଲମ୍ବୀ ଲୋକ ଏଠିକି ଆସୁଛନ୍ତି। ଆପଣ ସେମାନଙ୍କ ସହିତ ଡେଲି ଭେଟୁଛନ୍ତି, କ'ଣ ଅଭିଜ୍ଞତା ରହିଛି ଆପଣଙ୍କର?
ବହୁତ ବହୁତ ମିରାକିଲ୍ସ ଅଛି ବାବାଙ୍କର ଆଜ୍ଞା। ଆମେ ନିଜେ ଦେଖୁଛୁ, ଏଇଠି ବହୁତ ହିନ୍ଦୁ ଲୋକ ଆସୁଛନ୍ତି, ମୁସଲିମ ଲୋକ ଆସୁଛନ୍ତି। ଯଦି କିଛି କାହା ଦେହରେ କିଛି ଯେଉଁ ଅନ୍ଧବିଶ୍ୱାସ ଅଛି ବା ବିଶ୍ୱାସ ଥାଉ, ଯେଉଁ କିଛି ଆତ୍ମା କିଛି ଲାଗିଯାଏ ଦେହରେ, ସେମାନେ ସେ ଗେଟ୍ଟୁ ଭିତରକୁ ପଶି ପାରନ୍ତିନି। ବହୁତ 4 ଜଣ 6 ଜଣ ଲୋକ ତାଙ୍କୁ ଜୋର ଆମେ ନିଜେ ଆଖି ଆଗରେ ଦେଖିଛୁ, ଜୋର ଜବରଦସ୍ତ ନେଇକି ଆସନ୍ତି। ମୋରି ବାପାଙ୍କ କଥା ଆଜ୍ଞା ମୁଁ କହୁଛି, ବାବା ଫୁଲ ତୋଳିବାକୁ ଆମର ପୋଖରୀ ଅଛି ଗୋଟେ, ପଦ୍ମ ଫୁଲ ତୋଳିବାକୁ ଯାଉଛନ୍ତି, ଗୋଟେ ନାଗ ସାପଟି ଏମିତି ପଦ୍ମ ଫୁଲ ଉପରେ ଅଛି। ମୁଁ ଛୋଟ ପିଲାଟିଏ ହେଇଥିଲି, ବାବା କହିଲେ ଦେଖ ପୁଅ ସାପ ଲାଗୁଛି। ମୁଁ କହିଲି ବାବା ତାଙ୍କ ପାଖକୁ ଯାଅନି। ସେ କହିଲେ ନାଇଁ ନାଇଁ। ସେତେବେଳେ ଆଜ୍ଞା ଥିଲେ ସବୁ, ସେତେବେଳେ ବାବାଙ୍କର ଏତେ ପ୍ରିୟ ଥିଲେ, କହିଲେ ମୁଁ ସେଇ ଫୁଲ ନେଇକି ବାବାଙ୍କ ଉପରେ ଚଢ଼େଇବି। ବାବା ମୋର ନିଜେ ବୁଲିଲେ, ମୁଁ ନିଜେ ଆଖିରେ ଦେଖିଛି। ମୁଁ ଯେତେ ମାନେ ବାବା ଯେତେ ଆଗକୁ ଆସୁଛି, ସାପଟି ସେତେ ତଳକୁ ତଳକୁ, ନାଗ ସାପଟି ତଳକୁ ତଳକୁ ଆସୁଛି ହେରି, ସେ ଫୁଲ ଟିକେ ତୋଳିକି ଆଣିକି ବାବା ପାଖରେ ପଡ଼ିଲେ। ଏସବୁ ହେଉଛି ମିରାକିଲ୍, ବହୁତ ମିରାକିଲ୍ସ ଆମେ ଦେଖୁଛୁ ଏଠି ବାବାଙ୍କର।
ଆମର ଦର୍ଶକଙ୍କୁ କ'ଣ କହିବେ, ଏଠି ଆସିବେ କ'ଣ, କେମିତି ଆସିବେ, କେଉଁ ବାଟରେ ଆସିବେ, କେମିତି ସେବା?
ଶୁଣନ୍ତୁ, ଭକ୍ତମାନେ ବହୁତ ଜାଣିଛନ୍ତି ଏଠି ଆସିବା ପାଇଁ। ଆମର ଏଠୁ ଭୁବନେଶ୍ୱର ଏଠୁ ମାତ୍ର ଆମର ବେଶୀ ନୁହଁ, 40 କିଲୋମିଟର ହେବ। ତେଣୁ ଆମର NH ଉପରେ ବ୍ରହ୍ମପୁର ରାସ୍ତା ଯେଉଁ ଅଛି, ଗୋଟିଏ ରାସ୍ତା, ସେଠୁ ଆମର ଖୋର୍ଦ୍ଧା କଲେକ୍ଟର ଅଫିସଠୁ ମାତ୍ର 8 କିଲୋମିଟର ପରେ କୁଢ଼ାରମଲ୍ଲୀ ବୋଲି ଗୋଟେ ଗ୍ରାମ ଅଛି। ସେଠି ମଧ୍ୟ ଆମର କାଇପଦର ପୀରବାବାଙ୍କର ଗୋଟେ ବୋର୍ଡ଼ ଅଛି। ସେଇଠୁ ଓଭରବ୍ରିଜ୍ ଦେଇକି ମାତ୍ର କୁଢ଼ାମଲ୍ଲୀ ଠାରୁ 4 କିଲୋମିଟର ଆଇଲା ପରେ କାଇପଦର ପୀରବାବା ସତ୍ୟପୀରଙ୍କ ମଜାର ପଡ଼ିବ।
ସେବାୟତ ଯେଉଁମାନେ ଅଛନ୍ତି ଆପଣଙ୍କୁ ଛାଡ଼ିକି ସେମାନଙ୍କର ଯେଉଁ ରହିଛି ସମ୍ପର୍କ ଲୋକଙ୍କ ସହିତ, ଯୋଉ ଭକ୍ତଙ୍କ ସହିତ,
ଆଜ୍ଞା, ବହୁତ ବଢ଼ିଆ ଆଜ୍ଞା, ବହୁତ ବଢ଼ିଆ। ଆମର ଏଠି ହିନ୍ଦୁ ମୁସଲିମ ସେମିତି କିଛି ନାହିଁ, ସବୁ ଭାଇଚାରା ସମ୍ପର୍କ ନେଇକି ଆମେ ଏଠି ଚଳୁଛୁ। ଏଠି କିଛି ନାହିଁ। ପୂଜାରୀ ଘର ଅଛନ୍ତି, ଯେଉଁ ଖାଦିମୀ ଅଛନ୍ତି ସିଏ ହଉ ବା ଆମେ ମାଳି ଗୁଡ଼ିଆ, ଆମେ ସବୁ ଏଠି ଭାଇଚାରା ସମ୍ପର୍କ ନେଇ ଏକାଠି ବସି ଏକାଠି ଖାଇ ବହୁତ ଖୁସିରେ ଏଠି ଆମେ ଏଠି କାଇପଦରେ ବସବାସ କରୁଛୁ ଆଜ୍ଞା। ବାବାଙ୍କ ଦୟାରୁ କିଛି ଆଜି ପର୍ଯ୍ୟନ୍ତ ଆମେ ଦେଖିନାହୁଁ କି ଆମେ ଆଗରୁ ବି ଦେଖିନାହୁଁ କି ଏପର୍ଯ୍ୟନ୍ତ କିଛି ହେଇନାହିଁ ସେମିତି ଆମେ ଦେଖିନାହୁଁ। ସବୁ ଭାଇଚାରା ସମ୍ପର୍କ ନେଇ ଗୋଟାଏ ଜାଗାରେ ବସିକି ଆମେ ଏଠି ଖାଦ୍ୟ ଖାଉଛୁ। ଏଠି ବାବାଙ୍କ ଲଙ୍ଗର ତିଆରି ହେଉଛି, ସେ ଲଙ୍ଗର ସମସ୍ତେ ଏଠି ପ୍ରସାଦ ପାଉଛନ୍ତି, ଆମେ ପାଉଛୁ, ମୁସଲିମ ପାଉଛନ୍ତି, ହିନ୍ଦୁ ପାଉଛନ୍ତି, ସବୁ ଖାଦ୍ୟ ସମସ୍ତେ ଏଠି ପାଉଛୁ ଆମେ ଏଠି। ବାବାଙ୍କ ଦୟାରୁ କିଛି ସେମିତି କିଛି ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇନାହିଁ।
ବୃନ୍ଦାବନ ସାହୁ।
ଆପଣ ସିନ୍ନି ବିକୁଛନ୍ତି, କୋଉଥିରେ ତିଆରି ହେଉଛି?
ଏ ଗୁଡ଼, ନଡ଼ିଆ ଆଉ ପଡ଼ିକି ତିଆରି ହେଉଛି।
ବାବାଙ୍କ ପାଖରେ ଆପଣଙ୍କର ସେବା କରିବାର କେତେ ବୟସ, ମାନେ କେତେ ବର୍ଷ ହେଲାଣି?
ବାବାଙ୍କର ପାଖରେ ସେବା କରିବାର ଆମର ହେଇଗଲା ପିଢ଼ିକି ନେଇକି 400 ବର୍ଷ ହେଇଯିବ। ତାପରେ ବାବାଙ୍କର ହୁକୁମ ହେବାରେ ଆମେ ଏଠି ସିଣି ବିକୁଛୁ। ବାବାଙ୍କର ହୁକୁମ ହେବାରୁ ଆମେ ଏଠି ସିଣି ବିକ୍ରି କରୁଛୁ।
ଏହା ହବ, ନହେଲେ ଅଲଗା ହେଲେ ହବନି?
ନାଇଁ, ଏହା ହେଲେ ହେବ। ସେ ଗୁଡ଼ରେ ପ୍ରିୟ, ଗୁଡ଼ ଉପରେ ବାବାଙ୍କର ପ୍ରିୟ, ଆଉ କିଛି ନାହିଁ। ଆପଣ ନଡ଼ିଆ, କଦଳୀ ଯାହା କିଛି ଆଣିପାରନ୍ତୁ, ଫଳମୂଳ ଆଣନ୍ତୁ, ସେ ଚଳିବ, କିନ୍ତୁ ଏଇଟା ହେଲା ପ୍ରିୟ ଭୋଗ ତାଙ୍କର, ଗୁଡ଼।
ଇଏ କାଇପଦର ଶରୀଫ ବୁଖାରୀ ବାବା ବା ପୀର ବାବା ବା ସତ୍ୟପୀରଙ୍କ ଆସ୍ଥାନ ଅଟେ। ଏଠି ବୁଖାରୀ ବାବା ବୁଖାରା ସହରରୁ, କାଜାକିସ୍ତାନର ଏକ ବୁଖାରା ସହରରୁ ବହୁତ ଆମେ ଜାଣିବାରେ ଶୁଣିବାରେ ଦୀର୍ଘ 400-500 ବର୍ଷ ତଳୁ ଏଠି ଆସିକି ଅବସ୍ଥାନ କରିଛନ୍ତି। ଏ ଜାଗାଟି ସମ୍ପୂର୍ଣ୍ଣ ଜଙ୍ଗଲ ଥିଲା ସେ ସମୟରେ, ବା ପୁରୁଣା ଲୋକ କହନ୍ତି ଏ ଜଙ୍ଗଲରେ ବାଘ ଭାଲୁ ସବୁ ଆସୁଥିଲେ। ବାବା ଏଠି ଆସିକି ଜଙ୍ଗଲରେ ତପସ୍ୟା କଲେ ବା ନମାଜ ପଢ଼ିଲେ। ଏଠି ନମାଜ ପଢ଼ିବା ସମୟରେ ସେ ଏତେ ଭଗବାନଙ୍କ ପ୍ରତି ବ୍ରତ ହେଇଗଲେ ଯେ ବାବା ଜାଣିପାରିଲେନି ଯେ ତାଙ୍କ ଉପରେ ଉଇ ବସା କରୁଛନ୍ତି, ଉଇ ବସା କରୁଛନ୍ତି। କେବଳ ବାବାଙ୍କର ପ୍ରତ୍ୟେକ ଜିନିଷ ଆଲ୍ଲାହ ବା ଭଗବାନ ବି ଜାଣନ୍ତି, ଆମେ ତ ବିଶେଷ କିଛି ତାଙ୍କୁ କହିପାରିବା ନାହିଁ। କିନ୍ତୁ ଏ ଜାଗା କ୍ରମେ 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 କ୍ରମବର୍ଦ୍ଧିଷ୍ଣୁ ହେଲା। ଏ ଜଙ୍ଗଲରୁ ପୁଣି ଲୋକମାନେ ଆସିକି ବସତି ସ୍ଥାପନ କଲେ। ଇଏ ଦୀର୍ଘ 400 ବର୍ଷ 500 ବର୍ଷ ତଳର କଥା। ଏଠି ବାବାଙ୍କର ଉପରେ ଯେତେବେଳେ ଉଇ ହୁଙ୍କା ହେଲେ, ବାବାଙ୍କର ଜଣେ ସେବାକାରୀ, ସେ ଜଣେ ହିନ୍ଦୁ ଥିଲେ, ଗୋପାଳ। ସେ ବାବାଙ୍କର ସବୁବେଳେ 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 ସେବା କରନ୍ତି। ବାବାଙ୍କର ନମାଜ ପଢ଼ିବା ସମୟରେ ପାଣି ଆଣିକି ଦିଅନ୍ତି, ବାବାଙ୍କୁ କ୍ଷୀର ଆଣିକି ଦିଅନ୍ତି। ଏକଦା ସମୟରେ ଏଠାରେ ବାବାଙ୍କୁ ଉଜୁ କରିବାକୁ ପାଣି ମିଳିଲା ନାହିଁ, ପାଣିର ବହୁତ ଅସୁବିଧା ଥିଲା। ବାବାଙ୍କ ପାଖରେ ଥିବା ଏକ ଚିମୁଟା, ସେ ଚିମୁଟାକୁ କାଢ଼ି ମାଟି ଭିତରେ ପ୍ରବେଶ କଲେ, ସାଙ୍ଗେ ସାଙ୍ଗେ ସେଠି ପାଣିର ଉତ୍ସ ଉଠିଲା ଏବଂ ସେଇ ପାଣିରୁ ସେ ଉଜୁ କରିବା ଲାଗିଲା। ସେ ବାବାଙ୍କ ସାମ୍ନାରେ ସେ କୂଅଟି ଆଜି ପର୍ଯ୍ୟନ୍ତ ଅଧିଷ୍ଠିତ ହୋଇକି ଅଛି। ଆଉ ସିଏ ଗୋଟେ ବାବାଙ୍କର ମିରାକଲ୍, ବାବାଙ୍କର ଗୋଟେ ମିରାକଲ୍, ସେ ଯାଦୁଗରୀ ଯାହା କୁହାଯାଏ। ସିଏ ଜଣେ ସତ୍ୟପୀର, ବହୁତ ମାନେ ସତ୍ପୀର। ଆମେ ହିନ୍ଦୁମାନେ ଏଠି ସତ୍ପୀର କହୁଛନ୍ତି। ଏଠି ଏ ଜାଗାରୁ ମଧ୍ୟ ହିନ୍ଦୁମାନଙ୍କର ସତ୍ୟନାରାୟଣ ପାଲା ଆରମ୍ଭ ବି ମଧ୍ୟ ହେଇଛି। ଆଉ ଏ ଜାଗାର ଏଭଳିଆ ଏକ ଐତିହ୍ୟ ଅଛି ଯେ ଓଡ଼ିଶା ଏବଂ ବାହାରୁ ଯେମିତି ମହାରାଷ୍ଟ୍ର ହେଉ, ଚେନ୍ନାଇ ହେଉ, ଆନ୍ଧ୍ର ହେଉ, ଆଉ ବିଲାସପୁର, ରାୟପୁର, ଏସବୁ ବିହାର, ଏସବୁ ରାଜ୍ୟରୁ ବହୁତ ଶ୍ରଦ୍ଧାଳୁମାନେ ସବୁ ସମୟରେ ବାବାଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିକି ପହଞ୍ଚନ୍ତି। ଆଉ ଏଇ ବୁଖାରୀ ବାବାଙ୍କର ବର୍ଷକୁ ଥରେ ରମଜାନ ମାସରେ ତାଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଏ। ସେ ବାର୍ଷିକ ଉତ୍ସବ ହେଉଛି ରମଜାନ ମାସର 23 ରୋଜା ଏବଂ 24 ରୋଜା, 2 ଦିନ ଧରି ମହାସମାରୋହରେ ଏଠାରେ ବହୁତ ପାଳନ କରାଯାଏ। ଏହି ପର୍ବରେ 20ରୁ 25 ହଜାର ଭିତରେ ବାବାଙ୍କ ଶ୍ରଦ୍ଧାଳୁ ଓଡ଼ିଶା ତଥା ଓଡ଼ିଶା ବାହାରୁ ଆସିକି ଏଠି ସହଯୋଗ କରନ୍ତି। ଏବଂ ଇଏ ବାବାଙ୍କର ଉତ୍ସବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର ସ୍ଥାନୀୟ ପୋଲିସ ପ୍ରଶାସନ, ସ୍ଥାନୀୟ ଜିଲ୍ଲା ପ୍ରଶାସନ ଆମକୁ ସବୁବେଳେ ସହଯୋଗର ହାତ ବଢ଼େଇଥାନ୍ତି। ଏବଂ ଗ୍ରାମର ଯେଉଁମାନେ ମୁଖିଆ ଅଛନ୍ତି, ଗ୍ରାମର ସରପଞ୍ଚ ଅଛନ୍ତି, ସେମାନେ ଆମଙ୍କର ଏଇ ସହଯୋଗରେ ସବୁବେଳେ ହାତ ବଢ଼େଇଥାନ୍ତି। ସମସ୍ତଙ୍କ ସହଯୋଗରେ ଏ ପର୍ବଟି ଭଲ ଭାବରେ ପାଳନ କରାଯାଏ।
ଏବଂ ଆଉ ଗୋଟେ କଥା କହିବାକୁ ମୁଁ ଚାହେଁ, ଏଠାରେ ଗୋଟିଏ ସିଷ୍ଟମ୍ ଅଛି ଯେ ବାବାଙ୍କର ଯେଉଁ ଭୋଗ ଲାଗେ, ସେଠି ହିନ୍ଦୁର ଜଣେ ଗୁଡ଼ିଆ ସିଏ ଭୋଗ ତିଆରି କରନ୍ତି, ତାକୁ ଆମେ ଶିରିଣୀ କହୁ, ଗୁଡ଼ରେ ତିଆରି ହୁଏ। ଏବଂ ବାବାଙ୍କ ଉପରେ ଯେଉଁ ଫୁଲ ଚଢ଼େ, ତାକୁ ମହାପାତ୍ର ଯିଏ ମାଳି ସିଏ ଆଣିକି ଚଢ଼ାନ୍ତି। ଇଏ ବହୁତ ପୂର୍ବପୁରୁଷ ଦିନରୁ ସେମାନଙ୍କର ସେବା କରିବାର ମନୋବୃତ୍ତି ରହିଛି। ସେମାନେ ଆଜି ଯାଏଁ ତାଙ୍କ ବାପ ଜେଜ ଏପର୍ଯ୍ୟନ୍ତ ସେବା କରି ଆସୁଛନ୍ତି। କିନ୍ତୁ ଏ ଜାଗାର ଆହୁରି ଏକ ମହତ୍ତ୍ୱ ଅଛି ଯେ ବାବାଙ୍କର ବହୁତ ମିରାକଲ୍ ଅଛି, ବାବାଙ୍କର ବହୁତ ମିରାକଲ୍ ଅଛି। ବାବାଙ୍କର ଏଭଳି ଆଶୀର୍ବାଦ ଅଛି ଯେ ଏଠି ବହୁତ ପ୍ରକାର ମାନେ କଠିନ ରୋଗଗ୍ରସ୍ତ ଲୋକ ଯେଉଁ ଆସନ୍ତି, ବାବାଙ୍କୁ ଏଠି ସେମାନେ ଆଶୀର୍ବାଦ ଭିକ୍ଷା କରନ୍ତି ଏବଂ ତାଙ୍କର ମାନସିକ ପୂରଣ ହେଲା ପରେ ସେମାନେ ନିଜ ନିଜ ଘରକୁ ଫେରନ୍ତି। ତାପରେ ବାବାଙ୍କର ଇଏ ପୀଠସ୍ଥଳରେ ଗୋଟେ ଚିଠି ଲେଖିବାର ଗୋଟେ ପ୍ରଥା ଅଛି। ବାବାଙ୍କର ପାଖକୁ ଯେଉଁମାନେ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସନ୍ତି, ହିନ୍ଦୁ ମୁସଲମାନ ଯେକୌଣସି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ସେମାନେ ଗୋଟେ ଚିଠି ଲେଖି ବାବାଙ୍କର ଦରବାରରେ ଲଗାନ୍ତି ଏବଂ ତାଙ୍କ ମନ ଭିତରେ ଗୋଟେ ଆଶଙ୍କା ଥାଏ ଯେ ଆଉ ଏ ଚିଠି ବାବାଙ୍କ ପାଖରେ ଆମେ ଲଗେଇଲୁ, ଏ ଚିଠିର ମହତ୍ତ୍ୱ ନିଶ୍ଚୟ ହେବ, ଏ ଚିଠିର ପୂରଣ ଆମକୁ ହେବ, ବାବା ଆମକୁ ସ୍ୱପ୍ନରେ ଦେଖାଦେବେ, ଆମକୁ ମାନସିକ ପୂରଣ ହେବ ବୋଲି ଆମେ ନିଜେ ଜାଣିବୁ। ପୁଣି ବାବାଙ୍କ ପାଖକୁ ଆସିକି ବାବାଙ୍କ ପାଖରେ ଚଦର ଚଢ଼େଇବୁ, ବାବାଙ୍କ ପାଖରେ ପ୍ରସାଦ ସେବନ କରିବୁ, ଗରିବ ଲୋକଙ୍କୁ କପଡ଼ା ବାଣ୍ଟିବୁ। ଏଇଭଳିଆ ତାଙ୍କର ମନ ଭିତରେ ଗୋଟେ ଥାଏ। ତାପରେ ଏଠି ଆହୁରି ଗୋଟିଏ ଐତିହ୍ୟ ଅଛି। ତତ୍କାଳୀନ ବିଜୁ ପଟ୍ଟନାୟକ, ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସିଏ କହନ୍ତି ଯେ ତମେ ଭାଇଚାରାର ସହର, ଭାଇଚାରା ଯଦି ଗାଁ ଦେଖିବା ପାଇଁ ଚାହୁଁଛ, ମୋ ଖୋର୍ଦ୍ଧା ପାଖରେ 10 କିଲୋମିଟର ଦୂରରେ ଥିବା କାଇପଦର ଗ୍ରାମରେ ପୀର ବାବା ବୁଖାରୀ ବାବା ଅବସ୍ଥିତ ଅଛନ୍ତି। ଆପଣ ସେଠାକୁ ଆସନ୍ତୁ, ଜାଣିପାରିବେ ଏଠି ଭାଇଚାରାର ଉତ୍ସ କେମିତି ବଢ଼ି ଚାଲିଛି। ଆଉ ହିନ୍ଦୁ ମୁସଲମାନ ସବୁ ଏକାଠି ଆଦାନ ପ୍ରଦାନ କରନ୍ତି। ଇଦ୍ ବକରିଦରେ ହିନ୍ଦୁ ମୁସଲମାନ ସମସ୍ତେ ମିଶନ୍ତି, ନିଜ ନିଜ ଭିତରେ ଆନନ୍ଦ ବାଣ୍ଟନ୍ତି। ତାପରେ ଏଠିକାର ଉନ୍ନତି ଦିନେ ଦିନେ ଆସ୍ତେ ଆସ୍ତେ ବଢ଼ି ଚାଲିଛି। ବର୍ତ୍ତମାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହାୟତାରେ 1 କୋଟି ଟଙ୍କାର ଅନୁଦାନ ରାଶି କାଇପଦର ପୀରବାବାଙ୍କର ଉନ୍ନତି କରିବା ପାଇଁ ପ୍ରଦାନ କରିଛନ୍ତି ଏବଂ ପୀରବାବାଙ୍କ ସାମ୍ନାରେ ଏକ ଯାତ୍ରୀ ନିବାସ ପାଇଁ ଯେଉଁ 1 କୋଟି ଟଙ୍କା ଦେଇଛନ୍ତି, ସେ କାମ ବହୁତ ଜୋରଦାର ଚାଲିଛି। ପ୍ରାୟ 90 ଭାଗ କାମ ସରିଗଲାଣି ଆଉ ଇତିମଧ୍ୟରେ କାମ ସମାପ୍ତି ହେଇଯିବ। ସେଇ ଦୃଷ୍ଟିକୋଣରୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୀର ବାବା କମିଟିରୁ ସାଧୁବାଦ ଜଣାଉଛି। ମୁଁ ପ୍ରଥମେ ତ କହିବା କଥା କହିନି, ମୋ ପୀର ବାବାଙ୍କର ଜଣେ ପୂଜାରୀ ବା ଖାଦିମ, ଏବଂ ଏଇଟା ପ୍ରଥମେ କହିବା କଥା ମୁଁ କହିପାରିନି, ଏଇଟା ପୀର ବାବାଙ୍କର ମୁଁ ଜଣେ ଖାଦିମ, ତତ୍ସଙ୍ଗେ ସଙ୍ଗେ ପୀର ବାବା ପରିଚାଳନା କମିଟିର ମୁଁ ସଭାପତି ବର୍ତ୍ତମାନ ଅଛି। ଆଉ ଆମେ ସବୁ ଖାଦିମ ମାନେ, ସବୁ ପୂଜାରୀ ଭାଇମାନେ ଏକତ୍ରିତ ହେଇକି କାମକୁ ଆଗେଇ ନେବାକୁ ସବୁବେଳେ ଆମେ ଚେଷ୍ଟା କରୁଛୁ।
ଯେଉଁ ଭକ୍ତ ଏଠିକି ଆସୁଛନ୍ତି, ଅଲଗା ଜାଗାରେ ଭକ୍ତମାନଙ୍କୁ ଶୋଷଣ କରାଯାଉଛି, ସେ ବାବଦରେ କ'ଣ କହିବେ? ଏଠି ସେମିତି ହେଉଛି କି?
ଶୁଣନ୍ତୁ, ଯେଉଁମାନେ ଏଠି ଭକ୍ତ ସବୁ ଆସୁଛନ୍ତି, ଏଠି ସେମାନେ ଆମମାନଙ୍କ ତରଫରୁ ବା ପୂଜାରୀମାନଙ୍କ ତରଫରୁ ସବୁ ପ୍ରକାର ଶ୍ରଦ୍ଧା ସମ୍ମାନ ସେମାନେ ପାଆନ୍ତି। ଏଠାରେ ପ୍ରତି ସମୟରେ ବାବାଙ୍କ ପ୍ରସାଦ ହୁଏ, ଲଙ୍ଗର ହୁଏ। ଯେଉଁମାନେ ବାହାରୁ ଯାତ୍ରୀମାନେ ଆସନ୍ତି, ସେ ପ୍ରସାଦ ସେମାନଙ୍କ ଅନ୍ଦର ବାଣ୍ଟି ଦିଆଯାଏ ଆଉ ସେମାନେ ସବୁବେଳେ ଖୁସି ହୋଇକି ଯାଆନ୍ତି। ଏମିତି କୌଣସି ପ୍ରକାର ଲୋକ ତ ବହୁତ କଥା କହିବେ, କିନ୍ତୁ ଆମେ ପୀର ବାବାଙ୍କର ଯେତେବେଳେ ଅଛୁ ପୂଜାରୀ, ଆମମାନଙ୍କର ସବୁବେଳେ ବ୍ରତ ରହିବ, ଆମମାନେ ସବୁବେଳେ ଧ୍ୟାନ ନେବ ଯେ ବାହାରୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ଆମେ ସବୁବେଳେ ଉପଯୁକ୍ତ ସେବା ଯୋଗାଇ ଆସିବୁ।
NK Media. NK Media. Like, share and subscribe.